ନମସ୍କାର, ମୁଁ ତପନ। ବିପଦ ବେଳର ବନ୍ଧୁ ଭାରତ। ଆମେ ବନ୍ଧୁତାରେ ବିଶ୍ୱାସ କରୁ। ଶାନ୍ତି ଓ ମୈତ୍ରୀ ସ୍ଥାପନା କରିବା ଆମ ଆର୍ଯ୍ୟମାଟିର ସଂସ୍କୃତି ଓ ସଂସ୍କାର। ତୁର୍କୀରେ ଭୂକମ୍ପ ପରବର୍ତ୍ତୀ ସ୍ଥିତି ଏବେ ଆହୁରି ଦୟନୀୟ। ବିନାଶ ଯେବେ ଗ୍ରାସ କରେ, ତା ସାମ୍ନାରେ ଜୀବନ ଲାଶ ପାଲଟିଯାଏ, ବିବଶ ଓ ନିରୁପାୟ ହୋଇପଡ଼େ। ଘର ଭୁଶୁଡ଼ି ପଡ଼େ ଆଉ ଜୀବନ ଭଗ୍ନାବଶେଷ ତଳେ ଚାପି ହୋଇ କ୍ଷଣିକରେ ଚାଲିଯାଏ। ଠିକ୍ ସେମିତି କିଛି ବୟାନ କରୁଛି ତୁର୍କୀର ଛାତିଥରା ଦୃଶ୍ୟ। ଭବିଷ୍ୟତର ଧରିତ୍ରୀ ଲେଖିଦେଲା ତୁର୍କୀ ଭୂକମ୍ପର ନୂଆ ସଂଳାପ। ଆଉ ଏହି ସଂଳାପ ଭିତରେ ଥିବା ଅନେକ ଅନାଲୋଚିତ ଅଧ୍ୟାୟକୁ ଦୁଃଖର ସହିତ ପଢ଼ିବେ ପିଢ଼ି ପରେ ପିଢ଼ି। କିନ୍ତୁ ବର୍ତ୍ତମାନ ମାଟି ତଳେ ଖୋଜା ଚାଲିଥିବା ଜୀବନ ଭିତରେ ନିଜକୁ ହଜାଇ ଦେଇଛନ୍ତି ଉଦ୍ଧାରକାରୀ ଦଳ। ଭାରତରୁ ବି ଯାଇଛନ୍ତି ଏନ୍ଡିଆର୍ଏଫ୍, ଇଣ୍ଡିଆନ୍ ଆର୍ମି। ଦିନରାତି ପରିଶ୍ରମ କରି ଭଗ୍ନାବଶେଷ ତଳୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଭାରତର ସୁପୁତ୍ର ଏବେ ତୁର୍କୀରେ ସାଜିଛନ୍ତି ଦେବଦୂତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ ଏବଂ ଦେଖିବା ଏହି ସ୍ୱତନ୍ତ୍ର ଘଟଣାରେ ଯେ ତୁର୍କୀ ଲୋକମାନଙ୍କର ଏ ଦୁଃଖଦ ସମୟରେ ଭାରତ କିଭଳି ବନ୍ଧୁତାର ହାତ ବଢ଼ାଇଛି। ତୁର୍କୀରେ ଚାଲିଛି ରେସ୍କ୍ୟୁ ଅପରେସନ୍। ମାଟି ତଳେ ଚାଲିଛି ଜୀବନ ଖୋଜା। କେଉଁଠି କଅଁଳ ଶିଶୁ ଚାପି ହୋଇ ରହିଛି ତ ଆଉ କେଉଁଠି ବୟସ୍କ ଲୋକଟିଏ ବଞ୍ଚିବା ପାଇଁ ଚିତ୍କାର କରୁଛି। ସେହି କରୁଣ ଦୃଶ୍ୟ ସତରେ ଛାତି ଥରାଇ ଦେଉଛି, ହୃଦୟର ସ୍ପନ୍ଦନକୁ ବଢ଼ାଇ ଦେଉଛି। ସେହି ବିଭତ୍ସ ଦୃଶ୍ୟ ଦେଖି ଆଖି ଜକେଇ ଯାଉଛି। ଲୁହର ସାଗରରେ ଏବେ ଦେଶଟିଏ, ଭାଗ୍ୟ ଭରସା ସବୁ ରେସ୍କ୍ୟୁ ଟିମ୍। ତେଣେ ଭାରତରୁ ଯାଇଥିବା ଉଦ୍ଧାରକାରୀ ଦଳ ପାଇଁ ସାଜିଛି ବଡ଼ ଚ୍ୟାଲେଞ୍ଜ ରେସ୍କ୍ୟୁ ଅଭିଯାନ। କାରଣ ପ୍ରବଳ ଥଣ୍ଡା ଓ ବରଫପାତ ଭିତରେ ମାଟି ତଳୁ ଜୀବନ ଖୋଜିବା ଆଦୌ ସହଜ କଥା ନୁହେଁ। ଦେଖିବା ଏ ରିପୋର୍ଟ।
ବିପଦ ବେଳର ବନ୍ଧୁ ଭାରତ। ଦୁଃଖ ସମୟରେ ଛିଡ଼ା ହୁଏ ଭାରତ। ତୁର୍କୀ ମାଟିରେ ଭାରତୀୟଙ୍କ କମାଲ। ପ୍ରଶଂସା ସାଉଁଟୁଛି ଭାରତୀୟ ରେସ୍କ୍ୟୁ ଟିମ୍। ଭାରତର ସୁପୁତ୍ର ତୁର୍କୀ ପାଇଁ ଦେବଦୂତ। ତୁର୍କୀ ଭୂକମ୍ପର ସେ ଭୟଙ୍କର ଦୃଶ୍ୟ ରେସ୍କ୍ୟୁ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ। ମାଟି ତଳେ ଫସି ରହିଛି ହଜାର ହଜାର ଜୀବନ। ମୃତ୍ୟୁ ସଂଖ୍ୟା 21,000 ପାର ହୋଇସାରିଲାଣି। ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ରେସ୍କ୍ୟୁ ଟିମ୍ କରୁଛି ଦିନରାତି ପରିଶ୍ରମ। ଭଗ୍ନାବଶେଷ ତଳେ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ଭାରତୀୟ ରେସ୍କ୍ୟୁ ଟିମ୍ ବି କରୁଛନ୍ତି ଜୋରଦାର ପ୍ରୟାସ। ସେଥିପାଇଁ ତ ଭାରତୀୟ ଆର୍ମି ଓ ଏନ୍ଡିଆର୍ଏଫ୍ ଟିମ୍କୁ ମିଳିଛି ପ୍ରଶଂସା ହିଁ ପ୍ରଶଂସା। ପ୍ରେମର ଝଲକ, ସ୍ନେହର ମଧୁସିକ୍ତ ଚୁମ୍ବନ। ଦେଖନ୍ତୁ ଏ ଚିତ୍ର, କିଭଳି ଜଣେ ତୁର୍କୀ ମହିଳା ଜଣେ ଭାରତୀୟ ମହିଳା ଯବାନଙ୍କୁ ଚୁମ୍ବନ ଦେଉଛନ୍ତି। ଉଦ୍ଧାର ପରେ ସେ ତାଙ୍କୁ ଧନ୍ୟବାଦ ଦେବା ସହ ସ୍ନେହରେ ତାଙ୍କୁ ଦେଉଛନ୍ତି ଚୁମ୍ବନ। ଏହି ଚିତ୍ର ବୟାନ କରୁଛି ସମ୍ପର୍କର ପରିଭାଷା। ସେହି ସମ୍ପର୍କ ଯାହା ଭାରତୀୟଙ୍କ ରକ୍ତରେ ଅଛି, ଧମନୀରେ ପ୍ରବାହିତ ଆର୍ଯ୍ୟ ମାଟିର ସଂସ୍କୃତି ଓ ସଂସ୍କାର। ସେଥିପାଇଁ ତ ଭାରତ ବାହାରେ ବି ଆଜି ପ୍ରଶଂସା ସାଉଁଟୁଛନ୍ତି ଭାରତୀୟ। ଭୂକମ୍ପ ପରର ଅଦ୍ଭୁତ ଦୃଶ୍ୟ। 96 ଘଣ୍ଟା ପରେ ଜୀବନ୍ୟାସ ପାଇଛି କୋମଳମତି ଶିଶୁ। ଉଦ୍ଧାର ପାଇଛନ୍ତି ପରିବାର ଲୋକ। ଦକ୍ଷିଣ ତୁର୍କୀ ଅନ୍ତକ୍ୟା ଜିଲ୍ଲା ହାତେୟରେ ଜଣେ ଶିଶୁ ଏବଂ ପରିବାରର ଅନ୍ୟ ଚାରିଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍।
ଏଥିରେ ଅଛନ୍ତି 1.5 ବର୍ଷର ସେଲା ଏଲବାରାଜି, ମା, ବାପା, ଭାଇ ଓ ମାମୁଁ। ପରିବାର ପାଇଁ ଦେବଦୂତ ସାଜିଛନ୍ତି ରେସ୍କ୍ୟୁ ଟିମ୍। ତୁର୍କୀ ଗାଜିଆନ୍ତେପ ନୁର୍ଦାଗିରିରେ ଦିନକ ତଳେ 6 ବର୍ଷର କନ୍ୟା ଶିଶୁକୁ ଉଦ୍ଧାର କରିଥିଲା ଏନ୍ଡିଆର୍ଏଫ୍। ଭଙ୍ଗା କୋଠା ତଳୁ କୁନି ପିଲାକୁ ନୂଆ ଜୀବନ ଦେଇଥିଲା ଅପରେସନ ଦୋସ୍ତ। ଭାରତୀୟ ସେନାର ରେସ୍କ୍ୟୁ ଅପରେସନକୁ ପ୍ରଶଂସା କରିଛନ୍ତି ତୁର୍କୀ ରାଷ୍ଟ୍ରପତି। ତୁର୍କୀ ଏବଂ ସିରିଆରେ ଉଦ୍ଧାର ସମୟର ଅନେକ ନିଆରା ଦୃଶ୍ୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ଲଗାତାର 7 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା 76,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ହଜାର ହଜାର ଲୋକଙ୍କ ପତ୍ତା ମିଳୁନି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଭାରତ ସମେତ ବିଭିନ୍ନ ଦେଶର ସେନାବାହିନୀ। ତୁର୍କୀର ଏକ ବୃଦ୍ଧ ଦମ୍ପତିଙ୍କ ଜୀବନ ବଞ୍ଚାଇଛି ଉଦ୍ଧାରକାରୀ ଟିମ୍। ମାତ୍ର ଜୀବନ ହରାଇଛନ୍ତି ପୁଅ, ବୋହୂ ଓ ନାତୁଣୀ। ସିରିଆର ଆର୍ମାନାଜରେ ଏକ ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଯାହାର ନାଁ ଅବଦୁଲ। ତୁର୍କୀରେ ଭୂକମ୍ପ ପରେ ତୁରନ୍ତ ଭାରତରେ ସାହାଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଅପରେସନ ଦୋସ୍ତରେ ଲାଗି ପଡ଼ିଥିଲେ ସମସ୍ତେ। ପ୍ରସ୍ତୁତ ହେଲେ ତୁର୍କୀ ଯିବା ପାଇଁ ଦେବଦୂତ। ତେବେ ତୁର୍କୀ ଓ ସିରିଆରେ ଭୂମିକମ୍ପ ସୋମବାର ଭାରତୀୟ ସମୟ ଅନୁସାରେ ସକାଳ 6ଟା 58 ମିନିଟ୍ରେ ଆସିଥିଲା। ଆଉ ଭାରତ ଅପରେସନ ଦୋସ୍ତ ମାତ୍ର ଏକ ଘଣ୍ଟା ଭିତରେ ତୟାର କରିଦେଲା। ତୁର୍କୀରେ ଭୂକମ୍ପ ଆସିବା କ୍ଷଣି ଭାରତ ପକ୍ଷରୁ ପ୍ରଥମେ ସାହାଯ୍ୟ ପଠାଯାଇଥିଲା। ଅପରେସନ ଦୋସ୍ତ ଅଧୀନରେ C-17 ଗ୍ଲୋବମାଷ୍ଟରରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ପର୍ଯ୍ୟନ୍ତ ଜରୁରୀ ସାମଗ୍ରୀ ନେଇ ତୁର୍କୀରେ ପହଞ୍ଚିଗଲା। ତେବେ ତୁର୍କୀରେ ଯେତେ ବି ରେସ୍କ୍ୟୁ ଟିମ୍ ଅଛନ୍ତି, ଭାରତ ସମସ୍ତଙ୍କ ଭିତରେ 4 ନମ୍ବରରେ ଅଛି। ଆଜରବାଇଜାନ ସବୁଠୁ ଅଧିକ 725 ଜଣିଆ ରେସ୍କ୍ୟୁ ଟିମ୍ ପଠାଇଛି। ସେହିପରି ଇସ୍ରାଏଲ 450, ଫ୍ରାନ୍ସ 204 ଏବଂ ଭାରତ 201 ଜଣିଆ ଟିମ୍ ପଠାଇଛି। ଏହା ତଳକୁ ଆହୁରି ଅନେକ ଦେଶ ଅଛନ୍ତି, ଯେଉଁମାନେ ନିଜର ରେସ୍କ୍ୟୁ ଟିମ୍ ପଠାଇଛନ୍ତି। ଭାରତ ପକ୍ଷରୁ ସେଠାରେ ଅସ୍ଥାୟୀ ହସ୍ପିଟାଲ କରି ଚିକିତ୍ସା କରାଯାଉଛି। ଚାରିଆଡ଼େ ଭାରତୀୟ ଟିମ୍ ବିଛାଇ ହୋଇପଡ଼ିଛନ୍ତି ଆଉ ମାଟି ତଳୁ ଜୀବନ ଖୋଜିବାରେ ଲାଗିପଡ଼ିଛନ୍ତି। ଅନ୍ୟପଟେ ଭୂକମ୍ପ ଜନିତ ମହାବିପର୍ଯ୍ୟୟକୁ ସାମ୍ନା କରିଥିବା ସିରିଆରେ ପହଞ୍ଚିଛି ଜାତିସଂଘର ପ୍ରଥମ ସହାୟତା। ଭୂକମ୍ପ ପୀଡ଼ିତ ତୁର୍କୀ ସିରିଆ ଅନ୍ତର୍ଜାତୀୟ ସାହାଯ୍ୟକୁ ଅପେକ୍ଷା କରିଥିବା ବେଳେ ଜାତିସଂଘର ରିଲିଫ ଗାଡ଼ିମାଳା ତୁର୍କୀ ସୀମା ପାର ହୋଇ ଉତ୍ତର ପଶ୍ଚିମ ସିରିଆରେ ପହଞ୍ଚିଛି। ଧ୍ୱସ୍ତ ବିଧ୍ୱସ୍ତ ଉତ୍ତର ସିରିଆରେ ପ୍ରଥମ କରି ଅନ୍ତର୍ଜାତୀୟ ସାହାଯ୍ୟ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି। ସେହିପରି ତାଇୱାନ ମଧ୍ୟ ତୁର୍କୀକୁ ରିଲିଫ ସାମଗ୍ରୀ ପଠାଇଛି। ଏହା ସହିତ ତାଇୱାନ ରାଷ୍ଟ୍ରପତି ତାଇ ଇଙ୍ଗ ୱେନ୍ ଏବଂ ଉପରାଷ୍ଟ୍ରପତି ୱିଲିୟମ ଲାଇ ଭୂକମ୍ପ ପ୍ରଭାବିତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସି ନିଜ ଏକ ମାସର ଦରମା ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭୂକମ୍ପ ପରେ ତୁର୍କୀର ଭୌଗୋଳିକ ଅବସ୍ଥିତିକୁ ନେଇ ଆଶା ଆଶଙ୍କା। ବଦଳିପାରେ ଦେଶର ନକ୍ସା। ଭୂକମ୍ପ ବଦଳାଇ ଦେଇପାରେ ନଦୀର ଗତିପଥ। ଭୂତତ୍ତ୍ୱବିତ୍ଙ୍କ ଗବେଷଣା ଅନୁସାରେ ଭୂକମ୍ପ ଭୂମିକୁ 3 ମିଟର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି। ଭୂପୃଷ୍ଠର ଉପରିଭାଗରେ ଭିନ୍ନ ଭିନ୍ନ ଟେକ୍ଟୋନିକ୍ ପ୍ଲେଟ୍ ରହିଛି। ଟେକ୍ଟୋନିକ୍ ପ୍ଲେଟ୍ ତଳେ ବିଭିନ୍ନ ସ୍ଥାନରେ ଲାଭା ଥାଏ। ଏହି ପ୍ଲେଟ୍ ହଲଚଲ ହେଲେ ପ୍ରଚଣ୍ଡ ଶକ୍ତି ଉତ୍ପନ୍ନ ହୁଏ। ଭୂକମ୍ପର ତୀବ୍ରତା ଯେତେ ତୀବ୍ର ହୁଏ, ଭୂପୃଷ୍ଠର ନକ୍ସା ସେତେ ବଦଳିଥାଏ। ବୈଜ୍ଞାନିକଙ୍କ କହିବା କଥା, ତୁର୍କୀରେ ହୋଇଥିବା ଭୂକମ୍ପ ଏହି ସଂକେତ ଦେଉଛି। ରେସ୍କ୍ୟୁ ଅପରେସନ ପରେ ସୃଷ୍ଟି ହୋଇପାରେ ବଡ଼ ଚ୍ୟାଲେଞ୍ଜ। କାରଣ ଭୂପୃଷ୍ଠ ସ୍ତରରେ ପରିବର୍ତ୍ତନ ହେଲେ ନଦୀଗୁଡ଼ିକ ନିଶ୍ଚିତ ଭାବେ ଗତି ବଦଳାଇବେ। ଫଳରେ ଗ୍ୟାସ୍ ପାଇପ୍ ଲାଇନ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଶକ୍ତି ଏବଂ ବିଜୁଳି ସମ୍ପର୍କିତ ସବୁ ପ୍ରକଳ୍ପ ପ୍ରଭାବିତ ହୋଇପାରେ। 2011ରେ ଜାପାନରେ 9.1 ତୀବ୍ରତାରେ ଆସିଥିବା ଭୂକମ୍ପ ପରେ ଏଭଳି ପରିବର୍ତ୍ତନ ହୋଇଥିଲା। ତୁର୍କୀରେ ହୋଇଥିବା ଭୂକମ୍ପରେ 10 ଫୁଟ ତଳ ପର୍ଯ୍ୟନ୍ତ ବଡ଼ ଫାଟ ସୃଷ୍ଟି ହୋଇଛି। ତଥ୍ୟ ଅନୁସାରେ ଚଳିତ ଥର ଭୂକମ୍ପରେ ଆନାଟୋଲିଆନ୍ ଓ ଆରବିଆନ୍ ପ୍ଲେଟ୍ ମଧ୍ୟରେ ଥିବା 225 କିଲୋମିଟର ଫଲ୍ଟ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି।
ଭୂକମ୍ପ ପରେ ମାଟିତଳ 10 ଫୁଟ ଯାଏଁ ଫାଟ ସୃଷ୍ଟି ହେବାର ଅର୍ଥ ହେଉଛି ଆଗକୁ ସେଠାରେ ବିପଦ ବଢ଼ି ବଢ଼ି ଚାଲିବ। 23 ବର୍ଷ ତଳେ 1999 ଅଗଷ୍ଟ 17ରେ ଭୟାନକ ଭୂକମ୍ପର ସାମ୍ନା କରିଥିଲେ ତୁର୍କୀବାସୀ, ଯେଉଁଥିରେ 18,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। 2023 ଫେବୃଆରୀ 6ରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1999କୁ ଟପିଯାଇଛି। ବର୍ତ୍ତମାନ ତୁର୍କୀରେ ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା 21,000 ଅତିକ୍ରମ କରିଥିବା ବେଳେ ଏହି ସଂଖ୍ୟା ଢେର ଅଧିକ ହେବ ବୋଲି କୁହାଯାଉଛି। ଏପରିକି 1939 ମସିହାରେ ତୁର୍କୀରେ ହୋଇଥିବା ଭୂକମ୍ପଠାରୁ ଏହା ଭୟଙ୍କର ବୋଲି ଆକଳନ କରାଯାଉଛି। 1939ରେ 32,000 ଲୋକଙ୍କ ଜୀବନ ନେଇଥିଲା ଭୂକମ୍ପ। ସେପଟେ ସିରିଆରେ ଭୂକମ୍ପରେ 3377 ଜଣଙ୍କ ମୃତ୍ୟୁ ଘଟିଛି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ତୁର୍କୀ ଭୂକମ୍ପର ଆଉ କିଛି ହୃଦୟ ବିଦାରକ ଚିତ୍ର। ବ୍ରେକ୍ ପରେ ସ୍ୱାଗତ। ଅନବରତ ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରକୃତିର ଅଭିଶାପ ପରେ ଏବେ ଅଭିଶପ୍ତ ତୁର୍କୀବାସୀ ବଞ୍ଚିବାକୁ ଆକୁଳ ନିବେଦନ କରୁଛନ୍ତି। କରୁଣ ଚିତ୍କାରରେ ଫାଟି ପଡ଼ୁଛି ସମଗ୍ର ପରିବେଶ। ଶ୍ରୀହୀନ ଦିଶୁଛି ପୁରା ତୁର୍କୀ, ଆଉ ଚାରିଆଡ଼େ ଛାତି ଥରା ଦୃଶ୍ୟ। ସ୍ୟାଲ୍ୟୁଟ୍ ସେହି ରେସ୍କ୍ୟୁ କର୍ମଚାରୀଙ୍କୁ, ଯେଉଁମାନେ ଗର୍ବରେ ନିଜର ଜୀବନକୁ ବାଜିରେ ଲଗାଇ ଏଭଳି ଉଦ୍ଧାର କାମରେ ଲାଗିଛନ୍ତି। ଏଭଳି ତାକତ 22,000 ମୃତ୍ୟୁ ଭିତରେ ମଧ୍ୟ ସେମିତି ବରକରାର ଅଛି। ପ୍ରାୟ 22,000 ଲୋକଙ୍କର ମୃତ୍ୟୁ ହେଲାଣି। ମାଟି ତଳେ ଏବେ ବି ଅନେକ ଜୀବନ ଫସି ରହିଛି, ଆଉ ସେଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ଅନେକ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଉଦ୍ଧାରକାରୀ ଦଳ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଭାରତୀୟ ରେସ୍କ୍ୟୁ ଟିମ୍ ସେଠାରେ ଅସ୍ଥାୟୀ ହସ୍ପିଟାଲ କରିବା ସହିତ ଲଗାତାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯୁଦ୍ଧର ଜଳନ୍ତା ବିଭୀଷିକା ଭିତରେ ମଣିଷର ଆୟତ୍ତ ଥାଏ, କିନ୍ତୁ ପ୍ରକୃତିର ଏଭଳି ଜୁଲୁମ ଫଳରେ ଏଭଳି ଦୃଶ୍ୟ ସାମ୍ନାକୁ ଆସେ। ଭୟାନକ, ବିଭତ୍ସ ଶବ ଭିତରେ ଭଗ୍ନାବଶେଷ। କିନ୍ତୁ ଜୀବନ ଯେବେ ଜିଇଁବାର ଜିଦ୍ ଧରି ବସେ, ସେବେ 2 ବର୍ଷୀୟ ହେଲେନ୍ ମୃତ୍ୟୁକୁ ମାତ୍ ଦେଇ 68 ଘଣ୍ଟା ପରେ ଭଗ୍ନାବଶେଷ ତଳୁ ଉଦ୍ଧାର ହୋଇଛି। ସ୍ୟାଲ୍ୟୁଟ୍ ସେହି ରେସ୍କ୍ୟୁ କର୍ମଚାରୀଙ୍କୁ, ଯେଉଁମାନେ ଗର୍ବରେ ନିଜର ଜୀବନକୁ ବାଜିରେ ଲଗାଇ ଏଭଳି ଉଦ୍ଧାର କାମ କରୁଛନ୍ତି। ଏଭଳି ତାକତ 22,000 ମୃତ୍ୟୁ ପରେ ମଧ୍ୟ ସେମିତି ବରକରାର ଅଛି। କେବେ ଇସ୍ତାନବୁଲର ହେଲେନ୍ର ଜୀବନ ବଞ୍ଚାଉଛନ୍ତି ତ ଆଉ କେବେ 10 ବର୍ଷର ମହମ୍ମଦକୁ ଉତ୍ତମ ଭାବରେ ରେସ୍କ୍ୟୁ କରୁଛନ୍ତି। କେବେ ସେହି ମାଆର ଛାତିରେ ଆଶ୍ୱସ୍ତିର ହାଲୁକା ଅନୁଭବ, ଯିଏ ମାଟି ତଳେ ଚାପି ହୋଇ ରହିଛି।
Her an her dakika gözümüz şeyimiz orada, hep oradayız. Oradan gelecek en küçük bir habere koşuyoruz.
ଏବେ ତୁର୍କୀରେ ହଜାର ହଜାର ଜୀବନ ରେସ୍କ୍ୟୁ ଅପେକ୍ଷାରେ। ହସିବା ଖେଳିବା ତୁର୍କୀ ଏବେ ସମୁଦ୍ରରେ ବିଲୀନ ହେବାକୁ ଯାଉଛି। ତୁର୍କୀର ଏହି ବର୍ବାଦୀର ଚିତ୍ର ଏହି ପିଢ଼ି କେବେ ଦେଖିନଥିଲା, ନା ସେମାନଙ୍କ ମନରେ ସେମିତି କିଛି ଭାବନା ଥିଲା। କିନ୍ତୁ ପ୍ରକୃତି ସବୁକିଛି ଓଲଟାଇ ଦେଲା। ମୃତ୍ୟୁର ଲହର ଚାଲିଲା, ହଜାର ହଜାର ଲୋକଙ୍କୁ ନିଜ କୋଳରେ ବସାଇ ଫେରାର ହୋଇଗଲା, ଆଉ ଛାଡ଼ିଗଲା ଲୁହ, ଦରଦ ଓ ନିବେଦନ।
Gece gündüz Arama kurtarma yardımını yapıyoruz. Binamızda 4 kişi yaralı olarak hastaneye kaldırıldı. 15'i geçkinde ölümümüz var.
Richter ସ୍କେଲରେ ଆସିଥିବା 7.8 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନେକ କୋଠାବାଡ଼ି ଭାଙ୍ଗି ଛାରଖାର କରିଦେଇଛି। ପ୍ରାୟ 22,000 ଲୋକଙ୍କ ମୃତ୍ୟୁ ହେଲାଣି। ମାଟି ତଳେ ଏବେ ବି ଅନେକ ଜୀବନ ଫସି ରହିଛି। ସେଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ଅନେକ ହେବା ନେଇ ଆଶଙ୍କା କରାଯାଉଛି। ଉଦ୍ଧାରକାରୀ ଦଳ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
Zorlandığımız kısım demirlerin bizi şey yapması, molozlarımızın çok olması, yeterince fazla aşağıda olan canlılara zarar vermeden çalışmamız oluyor.
ହଜାର ହଜାର ସଂଖ୍ୟାରେ ସରକାରୀ କର୍ମଚାରୀ, rescue team, fire fighter, medical team ଏବଂ 3500 ସୈନିକ ଲୋକଙ୍କୁ ବଞ୍ଚାଇବାରେ ଲାଗିଛନ୍ତି। ପ୍ରବଳ ଥଣ୍ଡା ଓ ବରଫ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। 45 ଦେଶ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏସବୁ ଭିତରେ ଭୟାନକ ବର୍ତ୍ତମାନ ସହିତ ଲଢ଼େଇ କରୁଛି ତୁର୍କୀ। ତାକୁ ସାହାଯ୍ୟ ଦରକାର, କିନ୍ତୁ ପାକିସ୍ତାନ ପରି ନୁହେଁ, ହିନ୍ଦୁସ୍ତାନ ପରି। ତୁର୍କୀରେ ଭାରତୀୟ ସେନା ଦିନରାତି ରେସ୍କ୍ୟୁ ଅପରେସନ କରୁଛନ୍ତି, ଭୂକମ୍ପ ପୀଡ଼ିତଙ୍କୁ କରୁଛନ୍ତି ସାହାଯ୍ୟ। ସେହିପରି ଭାରତୀୟ ସେନା ପକ୍ଷରୁ ଫିଲ୍ଡ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ଭାରତରୁ ତୁର୍କୀ ପହଞ୍ଚିଥିବା ଏନ୍ଡିଆର୍ଏଫ୍ର ସାହାଯ୍ୟ ପାଇଁ ସ୍ନିଫର ଡଗ୍ ମଧ୍ୟ ମୁତୟନ ହୋଇଛନ୍ତି। ସେହି କୁକୁର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟକୁ ସହଜ ଓ ଶୀଘ୍ର କରିପାରୁଛି ଏନ୍ଡିଆର୍ଏଫ୍ ଟିମ୍। ତୁର୍କୀରେ ଭୂମିକମ୍ପରେ ହୋଇଥିବା କ୍ଷତି ପରେ ଭାରତ ପକ୍ଷରୁ ସାହାଯ୍ୟ କରାଯାଇଛି। ଏବେ ବି ଏହା ଜାରି ରହିଛି। ଗାଜିଆବାଦର ହିଣ୍ଡନ ଏୟାରବେସ୍ରୁ ବିପୁଳ ପରିମାଣରେ ସାମଗ୍ରୀ ତୁର୍କୀ ପଠାଯାଉଛି।
So we were given the go-ahead in the 12:30 meeting held under Dr. P.K. Mishra of the PMO. But NDRF had been preparing for such deployments for the last several months actually, because we are looking for an international certification and we had two teams partially ready at two locations, Ghaziabad 8 Battalion and Kolkata 2nd Battalion.
ଭୂକମ୍ପରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦକ୍ଷିଣ ତୁର୍କୀ। ଅନେକ ସହରରେ ଇଣ୍ଟରନେଟ୍ ବନ୍ଦ ରହିଛି, ରାସ୍ତା ଭାଙ୍ଗି ଯାଇଛି, ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇପଡ଼ିଛନ୍ତି। ଅନ୍ୟପଟେ ସିରିଆର ପରିସ୍ଥିତି ମଧ୍ୟ ସମାନ। ଏହି ଭିଡିଓଟିକୁ ଦେଖନ୍ତୁ। ଏ ହେଉଛି ସିରିଆର ଆଲେପୋ ଅଞ୍ଚଳ। ଭିଡିଓରେ ଦେଖାଯାଉଛି ଯେ ଗୋଟିଏ ବିଲ୍ଡିଂ ଭୁଶୁଡ଼ିବାର କିଛି ସେକେଣ୍ଡ ପରେ ହିଁ ଆଉ ଏକ ଅଟ୍ଟାଳିକା ଭୁଶୁଡ଼ି ପଡ଼ୁଛି। ଗୃହ ଯୁଦ୍ଧ ଭିତରେ ସିରିଆକୁ ମିଳିଛି ପ୍ରକୃତିର ଅଭିଶାପ। ଅଜାଡ଼ି ହୋଇପଡ଼ିଛି ବିନାଶର ପାହାଡ଼। କେମିତି ଦେଖୁ ଦେଖୁ ପୁରା ସହର ଛାରଖାର ହୋଇଗଲା, କେମିତି ତାସ ଘର ପରି ଭୁଶୁଡ଼ି ପଡ଼ିଲା ଅଟ୍ଟାଳିକା। ଏମିତି କ'ଣ ହଲଚଲ ହେଲା ମାଟି ତଳେ? ଏମିତି କେଉଁ ଲାଭା ଉଦ୍ଗୀରଣ ହେଲା ଯେ ଯାହାର ନିଆଁରେ ସ୍ୱାହା ହୋଇଗଲା ହଜାର ହଜାର ଘର, ଚାଲିଗଲା 22,000ରୁ ଅଧିକ ଜୀବନ? ଏହାକୁ ବୁଝିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏ ସାଟେଲାଇଟ୍ ଚିତ୍ରକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ଏ ଚିତ୍ର, ଦେଖି ଚାଲନ୍ତୁ କ'ଣ ହେଉଛି। ବିନାଶ ଯେବେ ଗ୍ରାସ କରେ, ତାର ସାମ୍ନାରେ କେମିତି ଜୀବନ ଲାଶ ପାଲଟିଯାଏ, ବିଭତ୍ସ ଓ ନିରୁପାୟ ହୋଇପଡ଼େ। ଘର ଭୁଶୁଡ଼ି ପଡ଼େ, ଜୀବନ ଭଗ୍ନାବଶେଷ ତଳେ ଚାପି ହୋଇ କ୍ଷଣିକରେ ଚାଲିଯାଏ। ଭୂକମ୍ପ କେମିତି ଥିଲା? ପୃଥିବୀ ଉପରେ ଏହାର ପ୍ରଭାବ କେତେ ଓ କେମିତି ଥିଲା? କେମିତି ଭବିଷ୍ୟତର ଧରିତ୍ରୀ ତୁର୍କୀ ଭୂମିକମ୍ପର ନୂଆ ସଂଳାପ ଲେଖିଥିଲା? ଏହାର ବିସ୍ତୃତିକୁ ଯିବା ପୂର୍ବରୁ ଦେଖନ୍ତୁ ଏହି ସ୍ୟାଟେଲାଇଟ୍ ଚିତ୍ର। ସଡ଼କ ରାସ୍ତା ବଦଳାଇ ଦେଲା। ସେଣ୍ଟିମିଟର କି ଇଞ୍ଚରେ ନୁହେଁ, 1.5 ମିଟର ସଡ଼କ ହୋଇଗଲା ସମ୍ପୂର୍ଣ୍ଣ ଅଲଗା। ଭୂକମ୍ପ ବିଷୟରେ ଅଧ୍ୟୟନ କରୁଥିବା ଆମେରିକାର ବୈଜ୍ଞାନିକ ସଂସ୍ଥା ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ବା ୟୁଏସ୍ଜିଏସ୍ର ଚିତ୍ରରେ ଉଭୟ ସ୍ଥାନରେ ହୋଇଥିବା ଭୂମିକମ୍ପର ପୁରା ଚିତ୍ର ଦେଖାଯାଉଛି। ଏଥିରେ ଗୋଟିଏ ପଡ଼ିଆରେ ଦୁଇଟି ରାସ୍ତା ଦେଖାଯାଉଛି, ଯାହା ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। କ'ଣ ରାସ୍ତା ମଝିରେ ହିଁ ଫଲ୍ଟ ଲାଇନ୍ ଯାଉଥିଲା? ତୁର୍କୀ ଭଳି ଭୂମିକମ୍ପ ଅନେକ ବର୍ଷରେ ଥରେ ଆସିଥାଏ, କିନ୍ତୁ ଯେବେ ଆସେ ହଜାର ହଜାର ଜୀବନ ନିଏ।
ପୃଥିବୀ ତଳେ ହେଉଥିବା ହଲଚଲ ଫଳରେ ହିଁ ଗୋଟିଏ ଗୋଟିଏ ମହାଦ୍ୱୀପ ଆଉ ଏକ ମହାଦ୍ୱୀପଠାରୁ ଅଲଗା ହେଉଛି। ଆଉ ଭୂଗୋଳ ଭାଷାରେ ବୁଝିବାକୁ ଗଲେ ଏହି ପ୍ଲେଟ୍ ଟେକ୍ଟୋନିକ୍ ଥିଓରି କାରଣରୁ ସଂଗଠିତ ହୋଇଥାଏ। ଏହି ଥିଓରି ବିଷୟରେ ଆମେ ଆପଣଙ୍କୁ ବିଶେଷ ଭାବରେ କହିବୁ। ତା ପୂର୍ବରୁ ତୁର୍କୀ ଭୂମିକମ୍ପର ତୀବ୍ରତା ଓ ପ୍ରଭାବ ବିଷୟରେ ବୁଝି ନିଅନ୍ତୁ। କେତେକ ବିଶେଷଜ୍ଞଙ୍କର କହିବା କଥା, ଭୂକମ୍ପ କାରଣରୁ ତୁର୍କୀର ମାଟି 10 ଫୁଟ ପର୍ଯ୍ୟନ୍ତ ଖସିଯାଇଛି। ପ୍ରକୃତରେ ଭୂକମ୍ପ ଟେକ୍ଟୋନିକ୍ ପ୍ଲେଟ୍ ପରସ୍ପର ଭିତରେ ଧକ୍କା ହେଲେ ବା ଗୋଟିଏ ଆଉ ଗୋଟିଏ ଉପରେ ଚଢ଼ିଗଲେ ଭୂକମ୍ପ ଅନୁଭୂତ ହୋଇଥାଏ। ଯଦି 6.5ରୁ 6.9 ଅବା ତାଠାରୁ ଅଧିକ ହୁଏ, ତେବେ କୌଣସି ଟେକ୍ଟୋନିକ୍ ପ୍ଲେଟ୍କୁ 1 ମିଟର ବା 3 ଫୁଟ ପର୍ଯ୍ୟନ୍ତ ଖସାଇ ଦେଇଥାଏ। ବଡ଼ ଭୂମିକମ୍ପ ପ୍ଲେଟ୍ ଏବଂ ଏହାର ଉପରେ ଥିବା ଦେଶକୁ 10ରୁ 15 ମିଟର ପର୍ଯ୍ୟନ୍ତ ଖସାଇ ଦେଇଥାଏ, ଅର୍ଥାତ୍ 30ରୁ 45 ଫୁଟ ପର୍ଯ୍ୟନ୍ତ ଖସି ଯାଇଥାଏ। ଏବେ ଦେଖନ୍ତୁ ଭୂମିକମ୍ପ କିଭଳି ତୁର୍କୀକୁ ଛାରଖାର କରିଦେଇଛି। ତୁର୍କୀ ତଳେ ଥିବା ମାଇକ୍ରୋପ୍ଲେଟ୍ସ ଓଲଟା ଦିଗରେ ଘୁରି ବୁଲୁଛି, ଅର୍ଥାତ୍ ଆଣ୍ଟି କ୍ଲକୱାଇଜ୍ ବା ଘଣ୍ଟାର ବିପରୀତ ଦିଗରେ। ଏହାକୁ ଆରବିଆନ୍ ପ୍ଲେଟ୍ ମଧ୍ୟ ଧକ୍କା ଦେଉଛି। ଘୁରୁଥିବା ଏନାଟୋଲିଆନ୍ ପ୍ଲେଟ୍କୁ ଯେତେବେଳେ ଆରବିଆନ୍ ପ୍ଲେଟ୍ ଧକ୍କା ଦେଉଛି, ତେବେ ତାହା ୟୁରେସିଆନ୍ ପ୍ଲେଟ୍ ସହିତ ଧକ୍କା ହୁଏ, ଫଳରେ ଭୂକମ୍ପ ହୋଇଥାଏ, ତାହା ପୁଣି ଦୁଇ ଦୁଇ ଥର। ଫଳରେ ଆରବିଆନ୍ ପ୍ଲେଟ୍ର ଧକ୍କା ଯୋଗୁଁ ଏବଂ ପରେ ୟୁରେସିଆନ୍ ପ୍ଲେଟ୍ର ଧକ୍କା ଫଳରେ। ୟୁଏସ୍ଜିଏସ୍ର ମୁତାବକ ତୁର୍କୀରେ ଦୁଇଟି ପ୍ଲେଟ୍ ମଧ୍ୟରେ 300 କିଲୋମିଟରର ଦୂରତା। କେତେକ ବୈଜ୍ଞାନିକ ଏହି ଫ୍ଲାଟ୍ ଲାଇନ୍କୁ 500 କିଲୋମିଟର ବୋଲି କୁହନ୍ତି, ଅର୍ଥାତ୍ ମାଟି ତଳେ ଖସିଥାଏ, କିନ୍ତୁ କେତେ ଦୂର ପର୍ଯ୍ୟନ୍ତ ତାହା କେବଳ ଅନୁମାନ କରିହୁଏ। 2011 ମସିହା ଜାପାନ ସୁନାମି ପରେ ଏହା କୁହାଯାଇଥିଲା ଯେ ଜାପାନ 8 ଇଞ୍ଚ ଖସି ଯାଇଥିଲା। ଏଠାରେ ଆପଣଙ୍କୁ ଟେକ୍ଟୋନିକ୍ ପ୍ଲେଟ୍କୁ ବୁଝିବା ନିହାତି ଜରୁରୀ। ପୃଥିବୀ ଚାରିଟି ସ୍ତରରେ ଅଛି, ଅର୍ଥାତ୍ inner core, outer core, mantle ଏବଂ କ୍ରଷ୍ଟ। କ୍ରଷ୍ଟ ହେଉଛି ପୃଥିବୀର ସବୁଠାରୁ ଉପର ପରସ୍ତ। ଏହାପରେ ଅଛି ମେଣ୍ଟାଲ। ଉଭୟ ମିଶି ତିଆରି କରନ୍ତି ଲିଥୋସ୍ପିୟର। ଲିଥୋସ୍ପିୟରର ମୋଟା ହେଉଛି 50 କିଲୋମିଟର, ଯାହା ଭିନ୍ନ ଭିନ୍ନ ପ୍ଲେଟ୍ରେ ଗଢ଼ି ଉଠିଛି। ଏହାକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ଭୂଗୋଳର ଏହି ଖେଳ ସଂହାର ସମୟରେ ହୁଏ। ଏହାର କଳନା କରିବା ମୁସ୍କିଲ। ଭୂକମ୍ପ କାରଣ ବିଷୟରେ ଜାଣିବା କଷ୍ଟକର ନୁହେଁ, କିନ୍ତୁ ଭୂକମ୍ପ ପୂର୍ବରୁ ସଜାଗ ରହିବା ଅସମ୍ଭବ। ଏହାକୁ ବୁଝିବାକୁ ହେଲେ ଆପଣଙ୍କୁ ଟେକ୍ଟୋନିକ୍ ପ୍ଲେଟ୍ ବିଷୟରେ ଭଲ କରି ଜାଣିବାକୁ ହେବ। ପୃଥିବୀ ଭିତରେ 7ଟି ଟେକ୍ଟୋନିକ୍ ପ୍ଲେଟ୍ ଅଛି। ଏହି ପ୍ଲେଟ୍ ଅହରହ ଘୁରୁଛନ୍ତି। ଯେବେ ଏମାନେ ପରସ୍ପର ଭିତରେ ଧକ୍କା ହୁଅନ୍ତି ଅବା ଗୋଟିଏ ଆଉ ଗୋଟିଏ ଉପରକୁ ଚଢ଼ି ଯାଉଛନ୍ତି, ସେବେ ଭୂମିକମ୍ପ ହୋଇଥାଏ। ତୁର୍କୀ ଭୂକମ୍ପକୁ ରିକ୍ଟର ସ୍କେଲରେ ମପାଯାଇପାରିବ, କିନ୍ତୁ ସେଥିରେ ଉଜୁଡ଼ି ଯାଇଥିବା ହଜାର ହଜାର ଜୀବନକୁ କେମିତି ବା ମପାଯାଇପାରିବ? ସେହି ଦରଦ, ସେହି ଲୁହକୁ ମାପିବା ପାଇଁ କୌଣସି ମାପକ ହିଁ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ତୁର୍କୀର ଏହି ବର୍ବାଦୀର ଚିତ୍ର ଏହି ପିଢ଼ି କେବେ ଦେଖିନଥିଲା, ନା ସେମାନଙ୍କ ମନରେ ସେମିତି କିଛି ଭାବନା ଥିଲା। କିନ୍ତୁ ପ୍ରକୃତି ସବୁକିଛି ଓଲଟାଇ ଦେଲା। ମୃତ୍ୟୁର ଲହର ଚାଲିଲା, ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ନିଜ କୋଳରେ ବସାଇ ଫେରାର ବି ହୋଇଗଲା, ଆଉ ଛାଡ଼ି ଦେଇଗଲା ଲୁହ, ଦରଦ ଓ ନିବେଦନ। ତେବେ ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।